ମୁଁ ସାବତ ବାପା ଆସି ମୋ ମାଆକୁ ଡାକିଲା, 7ଟା ବାଦାମ ବିକିଲା। ମୋ ମା କହିଲା, ଲକ୍ଷ୍ମୀ, ତୁ ପଦାକୁ ଆସେ। ମୋ ମମି ଏମିତି ନଥିଲା, ହଳଦିଆ ଚୁଡ଼ି ଧରିକି ଯାଇକି ମୋ ମମିକୁ ମାଇଲା।
ସ୍ତ୍ରୀକୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିଲା ସ୍ୱାମୀ। କଟକ ପୋତାପୋଖରୀ ମୁଣ୍ଡା ବସ୍ତିରେ ଘଟିଛି ଏଭଳି ଅଘଟଣ। ସାମାନ୍ୟ କଥାରୁ ବଚସାରୁ ଆରମ୍ଭ ହୋଇଯାଇଥିଲା ଏଭଳି ଆକ୍ରମଣ। କୁହାଯାଉଛି, ଉକ୍ତ ମହିଳାଙ୍କର ଦ୍ୱିତୀୟ ସ୍ୱାମୀ ହେଉଛନ୍ତି ଏ ବ୍ୟକ୍ତି ଜଣକ। ପ୍ରଥମ ସ୍ୱାମୀ ଛାଡ଼ି ଚାଲିଯାଇଥିବା ବେଳେ ଦ୍ୱିତୀୟ ସ୍ୱାମୀଙ୍କ ସହ ରହୁଥିଲେ ମହିଳା ଜଣକ। ନିଜ ପିଲାଛୁଆଙ୍କୁ ଧରି ସଂସାର କରିଥିଲେ ମହିଳା ଜଣକ। ମୁଣ୍ଡା ବସ୍ତିରେ ରହୁଥିବା ବାବୁ ସାମଲ ନିଜ ସ୍ତ୍ରୀ ଜୁଳି ବେହେରାକୁ ଛୁରାମାଡ଼ କରିଥିଲେ, ଯେଉଁଥିରେ କି ଜୁଳି ବେହେରା ଗୁରୁତର ଅବସ୍ଥାରେ ଏବେ ଏସସିବିରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବାବୁକୁ ଗିରଫ କରିଥିବା ବେଳେ ପାରିବାରିକ କଳହରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ମୋ ସାବତ ବାପା ଆସି ମୋ ମାଆକୁ ଡାକିଲା, 7ଟା ବାଦାମ ବିକିଲା। ମୋ ମା କହିଲା, ଲକ୍ଷ୍ମୀ, ତୁ ପଦାକୁ ଆସେ। ମୋ ମମି ଏମିତି ନଥିଲା, ହଳଦିଆ ଚୁଡ଼ି ଧରିକି ଯାଇକି ମୋ ମମିକୁ ମାଇଲା। ମୋ ନିଜ ବାବା ଛାଡ଼ି ପଳେଇଛି, ସୁବାସ ସାମଲ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।